ଓମ୍ ଶାନ୍ତି। ଥରେ ଭଗବାନ ନାରଦଙ୍କୁ ପଚାରିଲେ, ନାରଦ, ତମେ କହିପାରିବ କି ମଣିଷମାନଙ୍କ ଭିତରେ, ମଣିଷ ସମାଜରେ କ'ଣ ସେମିତି କିଛି ଆଶ୍ଚର୍ଯ୍ୟଜନକ କଥା ରହିଛି କି? ନାରଦ କହିଲେ, ପ୍ରଭୁ, ମଣିଷ ତା ଜୀବନର ସବୁକିଛି, ତା ଜୀବନର ଶାନ୍ତି, ସ୍ୱାସ୍ଥ୍ୟ, ଖୁସି ଏସବୁକୁ ଜଳାଞ୍ଜଳି ଦେଇ, ତାକୁ ଅବହେଳା କରି ତା ଜୀବନର ପ୍ରାୟ ଶତକଡ଼ା 90 ଭାଗ ସେ ଧନ ଅର୍ଜନ କରିବାରେ, ସମାଜରେ ମାନ ସମ୍ମାନ ପ୍ରାପ୍ତ କରିବାରେ ତା ସମୟ ଦେଇଦେଉଛି, ଶାନ୍ତି ହରଉଛି, ସ୍ୱାସ୍ଥ୍ୟକୁ ନଷ୍ଟ କରିଦେଉଛି ଏବଂ ଜୀବନର ପରିଣତ ସମୟରେ ସିଏ ଯାହା କିଛି ଅର୍ଜନ କରିଛି ସେଥିରୁ ଶତକଡ଼ା 90 ଭାଗ ପୁଣି ଥରେ ତା ସ୍ୱାସ୍ଥ୍ୟକୁ ସଜାଡ଼ି ଫେରି ପାଇବାରେ, ଜୀବନରେ ଶାନ୍ତି ଖୋଜିବାରେ, ସୁଖ ପାଇବାର ପ୍ରୟାସରେ ସିଏ ସବୁ ଖର୍ଚ୍ଚ କରିବାରେ ଲାଗୁଛି। ତେଣୁ ଆଜି ଆମେ ବୁଝୁଛେ କି ଆମେ ସମସ୍ତେ ଜୀବନରେ ଶାନ୍ତି ଚାହୁଁଛେ, ଖୁସି ଚାହୁଁଛେ। ଆଉ ଖୁସି କେଉଁଠୁ ଖୋଜୁଛେ? ଖୁସି ପ୍ରାପ୍ତି ପାଇଁ ଆମର ପ୍ରୟାସ କ'ଣ ରହୁଛି? ତେଣୁ କୁହାଯାଏ, ଖୁସି ପାଇବା ପାଇଁ ଆମେ ସମୟ ସମୟ ସାମୟିକ ଖୁସି ପାଇବାକୁ ଚେଷ୍ଟା କରୁଛେ। ଆମ ଜୀବନରେ ଖୁସି ଦରକାର, ଆମ ପାଖରେ ଧନ ଅଛି, ଧନର ବିନିମୟରେ ଆମେ ଗୋଟେ କୁଆଡ଼େ ବାହାରକୁ ଆଉଟିଂରେ ଯାଉଛେ, କୌଣସି ଏଇଭଳିଆ ପିକନିକ୍ରେ ନିଜକୁ ଇନଭଲ୍ଭ କରୁଛେ, କୌଣସି ଗୋଟିଏ କାର୍ଯ୍ୟକ୍ରମରେ ନିଜକୁ ସଂଲଗ୍ନ କରୁଛେ। ଆଉ ଯେତେ ସମୟ ସେ କାର୍ଯ୍ୟକ୍ରମରେ ଆମେ ନିଜକୁ ଇନଭଲ୍ଭ ରଖୁଛେ, ସଂଲଗ୍ନ ହେଇକି ରହୁଛେ, ସେତିକି ସମୟ ଆମେ ଭୁଲି ଯାଉଛେ ଆମ ଜୀବନର ଅପର ପାର୍ଶ୍ୱରେ ଆମର କୌଣସି ଦୁଃଖ ଅଛି, ଦୁଃଖର କାରଣ କ'ଣ। ଏବଂ କାଳକ୍ରମେ ଇଏ ଯେଉଁଥିରେ ଆମେ ସଂଲଗ୍ନ ଅଛେ, ଇନଭଲ୍ଭ ଅଛେ, ହେଇପାରେ କୌଣସି ପିକନିକ୍, ହେଇପାରେ କୌଣସି କାର୍ଯ୍ୟକ୍ରମ, ହେଇପାରେ ଟେଲିଭିଜନର କୌଣସି ସିରିଏଲ ଯାହାକୁ ଦେଖିବାରେ ଆମେ ଏନ୍ଜୟ କରୁଛେ, ପ୍ରୋଗ୍ରାମ ସରିଲା, ପିକନିକ୍ରୁ ଫେରିଲେ, ଯେଉଁ କାର୍ଯ୍ୟକ୍ରମରେ ଆମେ ଥିଲେ ସେଇଥିରୁ ପୁଣି ଲେଉଟିଲେ, ଆମ ଅବସ୍ଥା ପୁଣି ପୂର୍ବ ଅବସ୍ଥାକୁ ଆସିଯାଉଛି। ଆମେ ଯେତିକି ସମୟ ଇନଭଲ୍ଭ ଥିଲେ, ଏନ୍ଜୟ କରୁଥିଲେ, ଖୁସି ଭୋଗ କରୁଥିଲେ, ଅନୁଭବ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଆମେ ସେ ପୂର୍ବ ଦୁଃଖ, ଅଶାନ୍ତି, ଅନିଶ୍ଚିତତା ସେ ଅବସ୍ଥାକୁ ଫେରି ଆସୁଛେ। ତେଣୁ ଅନେକ ସମୟରେ ଏଇସବୁ ଯେଉଁ ଉପାଦାନ ଯେଉଁଥିରେ ଆମେ ଇନଭଲ୍ଭ ରହିକିରି ଖୁସି ପାଇବାର ଆଶା କରୁଛେ, କାମନା କରୁଛେ, ତାକୁ କୁହାଯାଏ ସାମୟିକ ପ୍ରାପ୍ତିର ପ୍ରୟାସ, ପ୍ଲେଜର ଓରିଏଣ୍ଟେଡ୍ ହ୍ୟାପିନେସ୍। ଆଉ ଦ୍ୱିତୀୟ ପ୍ରକାରର ଖୁସି ଯାହାକି ଆମ ଜୀବନର ଆବଶ୍ୟକତା, କୁହାଯାଏ ଖୁସି ଜୈସେ ଖୁରାକ ନାହିଁ। ଆମ ଜୀବନରେ ଯଦି ଖୁସି ଅଛି ତେବେ ଆମ ସ୍ୱାସ୍ଥ୍ୟ ଠିକ୍ ରହିବ, ଆମ ମନ ଠିକ୍ ରହିବ। ତେବେ ଏଇ ଯେଉଁ ଖୁସି ସିଏ କେଉଁଠୁ ମିଳିବ? କି ପ୍ରକାରରେ ଆମେ ଏ ଖୁସିକୁ ପ୍ରାପ୍ତ କରିପାରିବା? ଆଉ ଅନୁଭବ ହୁଏ ଆମେ ଆମ ଜୀବନରେ ଯଦି କାହାକୁ ନିସ୍ୱାର୍ଥପରତାର ସହ ସାହାଯ୍ୟ କରିଛେ, କାହା ଜୀବନର ଦୁଃଖକୁ ଲାଘବ କରିବାରେ ଆମେ ବ୍ୟକ୍ତିଗତ ଭାବରେ ସମର୍ଥ ହେଇଛେ, କାହାରି ଜୀବନରେ ସୁଖ ଆଣିବାରେ, କାହାର ଜୀବନର ଉନ୍ନତି ଆଣିବାରେ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ସହଯୋଗୀ ହେଇଛେ, ଯାହାର ଜୀବନରେ ହସ ଆଣିବାରେ ଆମେ ନିମିତ୍ତ ହେଇଛେ, ସେ ଯେଉଁ ଖୁସି, ସେ ଖୁସି ସରେନି। ଆମ ଜୀବନର ପରିଣତ ବୟସରେ ବି ଯେତେବେଳେ ଆମ ଶାରୀରିକ ଅସ୍ୱସ୍ଥତାର ଶିକାର ବି ଆମେ ହେଇପାରିଥିବା, କିନ୍ତୁ ସେ ସବୁ ପ୍ରକାରର କର୍ତ୍ତବ୍ୟର ସ୍ମୃତି ଆମ ଜୀବନକୁ ସୁଖୀ କରାଏ। ତେଣୁ ଏ ସୁଖ, ଏ ପ୍ରକାରର ଅନୁଭୂତି ଯାହାକୁ ଆମେ କହନ୍ତି ହ୍ୟାପିନେସ୍ ଓରିଏଣ୍ଟେଡ୍।
ଆମ ଜୀବନରେ ଏ ଯେଉଁ ସୁଖ ଇଏ ଚିରନ୍ତନ ରହିଯାଏ। ଏ ସୁଖ ଯାହା ବୋଧ ହୁଏ ଆମ ସହିତ ଆଗ ଜୀବନକୁ ଯିବାରେ ମଧ୍ୟ ସହଯୋଗୀ ହୁଏ। ତେଣୁ ଆଜି ଆମେ ଯେତେବେଳେ ଜୀବନର ସୁଖକୁ ଖୋଜୁଛେ ଆଉ ଦୁଃଖକୁ ବ୍ୟକ୍ତ କରୁଛେ, ଅନେକ ସମୟରେ ଆମ ଜୀବନର ସୁଖ ହଜିବାର କାରଣ ଆମେ କାହାକୁ କହନ୍ତି ବା କ'ଣ ସେ କାରଣ ହେଇଥିବ ମୋ ଜୀବନର ସୁଖର ଅଭାବ କ'ଣ ହୁଏ? ଅନେକ ସମୟରେ ଅନେକ ଘରମାନଙ୍କରୁ, ଅନେକ କାର୍ଯ୍ୟାଳୟମାନଙ୍କରୁ ବ୍ୟକ୍ତିତ୍ୱମାନଙ୍କର ସଂଯୋଗ ସହିତ କିଛି ମା ମାନେ ଆସନ୍ତି ବା କୌଣସି ପ୍ରଫେସନାଲ୍ସ ମାନେ ଯେଉଁମାନେ କି ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସି ଯେତେବେଳେ ଇଣ୍ଟରାକ୍ଟ କରନ୍ତି, ଅନୁଭବ ହୁଏ ଆଜି ଆମ ସୁଖର ରିମୋଟଟା ଆମେ ଆଉ କାହା ହାତରେ ଦେଇଦେଇଛେ। ବୋହୂ କୁହେ, ମୁଁ ଯେତେ ସମୟ ପର୍ଯ୍ୟନ୍ତ ବାହାରେ ଅଛି ମୁଁ ସୁଖୀ ଅଛି, ଘରକୁ ଫେରିଲି ମୋ ସୁଖ ଗଲା। କାହିଁକି? ମୋ ଶାଶୁଙ୍କ ବ୍ୟବହାରରେ ମୁଁ ବହୁତ ଟେନସନ୍ର ଶିକାର ହେଉଛି, ମୋତେ ଜମା ଭଲ ଲାଗୁନି ଆମ ଘରର ପରିବେଶ। ଶାଶୁ କହେ, ଯେଉଁ ସମୟ ପର୍ଯ୍ୟନ୍ତ ମୋ ପୁଅ ବାହା ହେଇନଥିଲା ବା ସେ ପର୍ଯ୍ୟନ୍ତ ଘରେ ଗୋଟେ ବାତାବରଣ ଅଲଗା ଥିଲା, ଇଏ ବୋହୂ ଆସିଲା ପରେ ତା ଅର୍ଥ ବୋହୂର ସୁଖର ରିମୋଟ କଣ୍ଟ୍ରୋଲ ଶାଶୁ, ଶାଶୁର ରିମୋଟ କଣ୍ଟ୍ରୋଲର ବୋହୂ। ସେଭଳି ଆମ କାର୍ଯ୍ୟାଳୟମାନଙ୍କରେ ଏଇଭଳି ସବୁ ଘଟଣା ଘଟିଥାଏ। ଗୋଟିଏ କାହାଣୀ ମୋର ମନେ ପଡ଼େ। ଥରେ କବୀରଙ୍କ ପାଖକୁ ଜଣେ ବ୍ୟକ୍ତି ଆସି କହିଲେ, ମୁଁ କ'ଣ କରିବି, ଆମ ଘରେ ସବୁବେଳେ ଝଗଡ଼ା ହେଉଛି, ମୁଁ ଟିକେ ଶାନ୍ତିରେ ରହିବାକୁ ଚାହେଁ। ଏବଂ କବୀର କହିଲେ ଯେ ଠିକ୍ ଅଛି, ତମେ ଆସ। ବସେଇକିରି ସେ ତାଙ୍କ ସ୍ତ୍ରୀକୁ ଡାକିଲେ, ଟିକେ ଲଣ୍ଠନଟା ନେଇକି ଆସିଲ। ଇଏ ବ୍ୟକ୍ତି ଜଣକ ଭାବିଲେ ଦିନଟାରେ ଲଣ୍ଠନ କାହିଁକି ମାଗୁଛନ୍ତି, କିନ୍ତୁ ଦେଖିଲେ ସ୍ତ୍ରୀ ଜଣକ ଆଣିକି ଲଣ୍ଠନ ରଖିଦେଲେ। କିଛି ସମୟ କଥାବାର୍ତ୍ତା ପରେ କହିଲେ, ଟିକେ ମିଠା ଆଣିକି ଆସିଲ। ସ୍ତ୍ରୀ ଜଣକ କିଛି ଲୁଣିଆ ଖାଇବା ଜିନିଷ, ଖାରା ଖାଇବା ଜିନିଷ ଥୋଇକିରି ଚାଲିଗଲେ। ଇଏ କହିଲେ, ଘଟଣା କ'ଣ, ମିଠା ମାଗିଲାରୁ ସିଏ ଆଣିକିରି ଲୁଣିଆ ଜିନିଷ ଦେଇଗଲେ। ପରବର୍ତ୍ତୀ ସମୟରେ କବୀର କହିଲେ, ଯଦି ମୁଁ ଲଣ୍ଠନ ମାଗିଲି, ମୋ ସ୍ତ୍ରୀ ପଚାରି ପାରିଥାନ୍ତା କି ଦିନବେଳେ ଲଣ୍ଠନ କ'ଣ କରିବ, ଆଉ ଯେତେବେଳେ ମୁଁ ମିଠା ମାଗିଲି ସ୍ତ୍ରୀଟି ଆଣିକି ଲୁଣିଆ ଦେଇଦେଲା, ସେତେବେଳେ ମୁଁ ଚୁପ୍ ରହିଲି, ହେଇପାରେ ଘରେ ନଥିବ ମିଠା ଜିନିଷ। ତେଣୁ ଯେକୌଣସି ପରିସ୍ଥିତିକୁ ଆମେ ଯଦି ବୁଝି ନେବା କି କୌଣସି କାରଣ ଆ ଭିତରେ ଥିବ, ମୋତେ ଯଦି କିଏ ରିଆକ୍ଟ କରୁଛନ୍ତି କୌଣସି ଅନ୍ୟ କାରଣ ହେଇଥାଇପାରେ, ତେବେ ମୋ ଜୀବନର ସୁଖର ରିମୋଟ କଣ୍ଟ୍ରୋଲ ମୋ ହାତରେ ମୋତେ ରଖିବାର ଆବଶ୍ୟକ ଅଛି। ଧନ୍ୟବାଦ। ଓମ୍ ଶାନ୍ତି।